ଅଗ୍ନିସେବା କେନ୍ଦ୍ର ଆସିଥିଲେ ଏଠି ଉଦ୍ଧାର କରିବା ପାଇଁ, ତାଙ୍କୁ କିଏ ଉଦ୍ଧାର କରିବା ପାଇଁ ଲୋକ ଯିବେ?
କ'ଣ ହେଇଛି?
ସେ ଷ୍ଟାର୍ଟ ହଉନି। ଗୋଟେ ଆସିଥିଲା ନାଉଗାର ଆସିଥିଲା, ସେ ଷ୍ଟାର୍ଟ ହଉନି। ଏଇଟା ଆସିଥିଲା, ଏଇଟା ବି ଷ୍ଟାର୍ଟ ହଉନି। ତାଙ୍କୁ ଉଦ୍ଧାର କରୁନି, ଆଙ୍କୁ କିଏ ଯିବ ଉଦ୍ଧାର କରିବାକୁ?
ବର୍ଷକ ଭିତରେ 2ଟା 3ଟା ଲୋକ ଏଠି ଆତ୍ମହତ୍ୟା କରୁଛନ୍ତି। ଆମର ଏଠି ଯେଉଁ ନାଉଗାଁ ଯେଉଁ ଓଡ୍ରାଫ୍ ଟିମ୍ ଅଛି, ତାଙ୍କର କିଛି ସାମଗ୍ରୀ ଠିକ୍ ନାହିଁ, ଯାହାଫଳରେ ତାଙ୍କୁ ସକାଳୁ ଖବର ଦିଆହେଲା, ସେ ଘଣ୍ଟାଟେ ପରେ ଆସି ପହଞ୍ଚିଲେ।
ମାନସିକତା ଆଜିକାଲି ପ୍ରଶାସନ ଯାହା କରୁଛି, ମଦ କାଉଣ୍ଟର ଖୋଲା ହେଉଛି, ସେଗୁଡ଼ା ସବୁ ବନ୍ଦ ହେଉନାହିଁ। ଆଉ ଛୋଟ ଛୋଟ ପିଲାମାନେ ମଦ ଫଦ ପିଉଛନ୍ତି, ମଦ ନିଶାସକ୍ତ ହେଲେ କ'ଣ କରାଯିବ?
ଏ ହେଉଛି ସେଇ ଦେବୀ ନଦୀର ଚିତ୍ର। ଆଉ ଏଠି ରୁଣ୍ଡ ହେଇଥିବା ସ୍ଥାନୀୟ ଲୋକ ଏବଂ ଆଖପାଖ ଗାଁର ଲୋକମାନେ ମଧ୍ୟ ଏଠି ରୁଣ୍ଡ ହେଇଛନ୍ତି। ଏ ଯେଉଁ ପୋଲ ଦେଖୁଛନ୍ତି ସାମ୍ନାରେ, ଏ ଯେଉଁ ପୋଲ ଦେଖୁଛନ୍ତି, ଏଇ ପୋଲ ଉପରେ ସ୍କୁଟି ରଖିକିରି ଶୈଳେଶ ନଦୀକୁ ଡେଇଁ ପଡ଼ିଥିଲେ। ବର୍ତ୍ତମାନ ଯେତେବେଳେ ନଦୀରେ ଭରପୁର ପାଣି ରହିଛି, ପ୍ରଚୁର ପାଣି ରହିଛି, ପ୍ରଖର ସ୍ରୋତ ମଧ୍ୟ ରହିଛି, ଏହି ସ୍ରୋତରେ ଶୈଳେଶ କେଉଁଆଡ଼େ ଭାସି ଯାଇଛନ୍ତି ତାହାର ପତା ମିଳୁନି। ଅନ୍ୟପଟେ ଅଗ୍ନିଶମ ବାହିନୀର ଯୋଡ଼ିଏ ବୋଟ୍ ଆସି ଏଠି ଖୋଜାଖୋଜି କରୁଛି, ନଦୀରେ ଖୋଜାଖୋଜି କରୁଛି, କିନ୍ତୁ ମାତ୍ର ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିନି ଶୈଳେଶଙ୍କର। ଏଠି କହି ରଖିବାକୁ ଚାହେଁ, ଯେଉଁ ଗୋଟିଏ ଯେଭଳି ଭାବେ ଏଇଟା ଚାଲିଛି, ଦୈନନ୍ଦିନ କେଉଁଠି ନା କେଉଁଠି ଶୁଣିବାକୁ ମିଳୁଛି ଯେ ନଦୀକୁ ଡେଇଁ ଆତ୍ମହତ୍ୟା କରିବା ଭଳି ଉଦ୍ୟମ, ଏଭଳି ଚରମ ଉଦ୍ୟମ ବା ଏଭଳି ଚରମ ଚିନ୍ତାଧାରା କାହିଁକି ନେଉଛନ୍ତି ଯୁବପିଢ଼ି, ଆକୁ ନେଇ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ବର୍ତ୍ତମାନ ଏଠି ଯେଉଁ ଉପସ୍ଥିତ ଅଛନ୍ତି ଲୋକମାନେ, ତାଙ୍କ ସହିତ ଆଲୋଚନା କରିବା ଯେ ଏଠି କେଉଁ ପରିସ୍ଥିତିରେ ଶୈଳେଶ ଆସିଥିଲେ ଏବଂ ଏଠି ଯେଉଁ ଦେବୀ ନଦୀକୁ ଡେଇଁ ପଡ଼ିଥିଲେ। ଆଜ୍ଞା, ଆପଣ ଏଠି ଅଛନ୍ତି, କ'ଣ ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଆସିଥିଲେ ଯୋଉ ଅଗ୍ନିସେବା କେନ୍ଦ୍ର ଆସିଥିଲେ ଏଠି ଉଦ୍ଧାର କରିବା ପାଇଁ, ତାଙ୍କୁ କିଏ ଉଦ୍ଧାର କରିବା ପାଇଁ ଲୋକ ଯିବେ?
କ'ଣ ହେଇଛି?
ସେ ଷ୍ଟାର୍ଟ ହଉନି। ଗୋଟେ ଆସିଥିଲା ନାଉଗାର ଆସିଥିଲା, ସେ ଷ୍ଟାର୍ଟ ହଉନି। ଏଇଟା ଆସିଥିଲା, ଏଇଟା ବି ଷ୍ଟାର୍ଟ ହଉନି। ତାଙ୍କୁ ଉଦ୍ଧାର କରୁନି, ଆଙ୍କୁ କିଏ ଯିବ ଉଦ୍ଧାର କରିବାକୁ? ତାଙ୍କର ତ କିଛି ଠିକ୍ ଠାକ୍ ନାହିଁ।
ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ଯେ ବୋଟ୍ ଯେଉଁ ଆସିଛି, ଅଗ୍ନିଶମ ବାହିନୀର ବୋଟ୍ ଆସିଛି, ଗୋଟିଏ ଅଚଳ ହେଇଯାଇଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ରହିଛି। ଏଠି ଯେଉଁ ମହାନଦୀରେ କେତେ ପାଣି ରହିଛି ଏବଂ ଲୋକମାନେ କେମିତି ଏଠି ଉଦ୍ଧାର କାର୍ଯ୍ୟ
ଏଠି ତ ପ୍ରତ୍ୟେକ ବର୍ଷ ଆଉ ବର୍ଷକ ଭିତରେ 2ଟା 3ଟା ଲୋକ ଏଠି ଆତ୍ମହତ୍ୟା କରୁଛନ୍ତି। ଆମର ଏଠି ଯେଉଁ ନାଉଗାଁ ଯେଉଁ ଓଡ୍ରାଫ୍ ଟିମ୍ ଅଛି, ତାଙ୍କର କିଛି ସାମଗ୍ରୀ ଠିକ୍ ନାହିଁ, ଯାହାଫଳରେ ତାଙ୍କୁ ସକାଳୁ ଖବର ଦିଆହେଲା, ସେ ଘଣ୍ଟାଟେ ପରେ ଆସି ପହଞ୍ଚିଲେ। ପହଞ୍ଚିଲେ ତ ଠିକ୍ ଅଛି, କିନ୍ତୁ ଆଚ୍ଛା ତାପରେ ଜଗତସିଂହପୁର ଆଉ ଗୋଟେ ଓଡ୍ରାଫ୍ ଟିମ୍ ଖବର ଦିଆହେଲା, ସେମାନେ ବି ଆସି ପହଞ୍ଚିଲେ, ତାଙ୍କର ବି ଷ୍ଟାର୍ଟ ହେଉନି। ଏଠି ଆମ ସରକାରଙ୍କୁ ଆମେ କ'ଣ କହିବୁ? କି ସରକାର ଏଠି ଚାଲିଛି, କ'ଣ କରୁଛନ୍ତି? କିଛି ବି ଆମର ନିଜ ଉପରେ ବି ଆମର କିଛି ଭରସା ବି ନାହିଁ। କେତେବେଳେ ବି ଆମର ଏମାନଙ୍କୁ ତ ଆମକୁ ଏକା ଦରକାର ପିଲା, ତାଙ୍କୁ ବି ଆମକୁ ସାହାଯ୍ୟ କରିବା ଆମକୁ ଯିବାକୁ ପଡ଼ିବ। ତାଙ୍କୁ ବି ଆମେ କହୁଛୁ ଚୁଡ଼ା ଫୁଡ଼ା ନେଇକି ବରଂ ଯାଅ ବରଂ।
ଦେଖନ୍ତୁ, ଯେମିତି ଆମେ ଦେଖୁଥିଲେ ଯେ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ରହିଛି ନିଶ୍ଚିନ୍ତ। ଶୈଳେଶ ଯେଉଁ ଡେଇଁଥିଲା, ଆପଣ ଏଠି ଜଣେ ସ୍ଥାନୀୟ ଲୋକ ହିସାବରେ ଅଛନ୍ତି ବା ଆପଣମାନେ ଅଛନ୍ତି, ଆଚ୍ଛା କିଛି କହିପାରିବେ କି କେଉଁ ପରିସ୍ଥିତିରେ ବା କ'ଣ ପାଇଁ କି ଏ ଯୁବକ ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ?
ସାର୍, ତାଙ୍କର ତ କ'ଣ ଟିକେ ପାରିବାରିକ ଅସନ୍ତୋଷ ଅଛି। ଯାହା ବି ହେଲେ ପ୍ରଶାସନ ଏଥିରେ ସଜାଗ ନାହିଁ। ପ୍ରଶାସନ ଏବେ ଏପର୍ଯ୍ୟନ୍ତ
କେତେବେଳେ ପିଲାଟି ଏଠି?
ପିଲାଟି ଏବେ 7:15 7:20 ସୁଦ୍ଧା ହେଇଯାଇଛି, କିନ୍ତୁ ସେ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କର ବୋଟ ଷ୍ଟାର୍ଟ ହେଇପାରିଲାଣି। ଦୁଇଟା ବୋଟ ଆସିଲାଣି, ଆଉଲା ମାରିକି ଯାଉଛନ୍ତି।
ଏଇ ଯେଉଁ ଆତ୍ମହତ୍ୟା କରିବା ଭଳି ଯେଉଁ ମାନସିକତା, ଆକୁ ଆପଣ କେମିତି ଦେଖୁଛନ୍ତି? ଆପଣ ୟାକୁ ଯେହେତୁ ବର୍ତ୍ତମାନ ଗୋଟେ ଛୋଟ ଛୋଟ ପିଲା ବା ଯୁବପିଢ଼ି ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ଆପଣ ୟାକୁ କିଭଳି ଭାବେ ଦୃଷ୍ଟିରେ ଦେଖୁଛନ୍ତି?
ସାର୍, ଇଏ ତ ତାଙ୍କର ମାନସିକତା ଉପରେ ନିର୍ଭର କରୁଛି, ପିଲାମାନଙ୍କର ମାନସିକତା। ଆଜିକାଲି ପ୍ରଶାସନ ଯାହା କରୁଛି, ମଦ କାଉଣ୍ଟର ଖୋଲା ହେଉଛି, ସେଗୁଡ଼ା ସବୁ ବନ୍ଦ ହେଉନାହିଁ। ଆଉ ଛୋଟ ଛୋଟ ପିଲାମାନେ ମଦ ଫଦ ପିଉଛନ୍ତି, ମଦ ନିଶାସକ୍ତ ହେଲେ କ'ଣ କରାଯିବ ପିଲାମାନେ?
ଯେମିତି ଆମେ ଶୁଣୁଥିଲେ ଯେ ଲୋକମାନଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହୁଛି ଯେ କି ଯେହେତୁ ବର୍ତ୍ତମାନ ଯୁବପିଢ଼ି ନିଶାସକ୍ତ ହେଉଛନ୍ତି ବା ନିଶା ଆଡ଼କୁ ମୁହାଁଉଛନ୍ତି, ଏ ମଧ୍ୟ ଗୋଟିଏ ଯେଉଁ ଆତ୍ମହତ୍ୟା ଭଳି ଗୋଟେ ଦୁର୍ବଳ ମାନସିକତାର ଆଉ ଏକ କାରଣ ହେଇପାରେ। ଅନ୍ୟପଟେ ପ୍ରଶାସନ ଉପରେ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି ଯେ ପ୍ରଶାସନ କ'ଣ ପାଇଁ ଏତେ ବିଳମ୍ବ କରୁଛି ଏବଂ ଯେଉଁ ଓଡ୍ରାଫର ଯେଉଁ ପାୱାର ବୋଟ୍ ରହିଛି, ଯେଉଁ ବୋଟ୍ ମାଧ୍ୟମରେ ସେମାନେ ନଈରେ ଖୋଜାଖୋଜି କରିବା କଥା, ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇଟି ବୋଟ୍ ଖରାପ ହେଇସାରିଛି। ତେଣୁକରି ଯେଉଁ ବୋଟ୍ ସହାୟତାରେ ଓଡ୍ରାଫ କୁହନ୍ତୁ ବା ଅଗ୍ନିଶମ ବାହିନୀ କୁହନ୍ତୁ, ଏମାନେ ଯେତେବେଳେ ଖୋଜିବାକୁ ନଦୀ ଗର୍ଭକୁ ଯାଇଛନ୍ତି ଏବଂ ତାଙ୍କର ବୋଟ୍ ଖରାପ ହେଇଯାଉଛି, ତାହେଲେ ଏଠି ଉଦ୍ଧାର କରିବାରେ କିଏ ସକ୍ଷମ ହେଇପାରିବ? ଇଏ ଗୋଟେ ପ୍ରଶ୍ନ ଉଠୁଛି। ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ନଦୀର ଯାହା ସ୍ଥିତି ରହିଛି, ମୋର ସହଯୋଗୀଙ୍କୁ କହିବି ନଦୀର ସ୍ଥିତିକୁ ଟିକେ ଦେଖାଇବା ପାଇଁ। ନଦୀରେ ପ୍ରଖର ସ୍ରୋତ ରହିଛି ଏବଂ ଯେଉଁଟା ଭରପୁର ରହିଛି, ନଦୀ ଭରପୁର ରହିଛି। ଏପଟେ ଜଗତସିଂହପୁର ଜିଲ୍ଲା, ସେପଟେ କଟକ ଜିଲ୍ଲା, ମଝିରେ ସଂଯୋଗ କରିଥିବା ଏ ସେତୁଟି ହେଉଛି ଶିଖର ଘାଟ ସେତୁ ବା ଏ ଯେଉଁ ମହାନଦୀ ଉପରେ ଏ ଯେଉଁ ବିରାଟ ସେତୁ ରହିଛି, ଏ ସେତୁ ଉପରେ ଯୁବକ ଜଣକ ଯେଉଁ ଶୈଳେଶ ପାଢ଼ୀ ଯୁବକ ଜଣକ ସ୍କୁଟି ରଖିଥିଲେ ଏବଂ ସ୍କୁଟି ରଖି ଡେଇଁ ପଡ଼ିଥିଲେ। ଡେଇଁବା ପରେ ମାନେ ବିଭିନ୍ନ ଲୋକମାନେ, ସ୍ଥାନୀୟ ଲୋକମାନେ ଦେଖିଥିଲେ, ଦୀର୍ଘ ସମୟ ଧରି ସ୍କୁଟିଟି ରଖିବା ପରେ ଯୁବକ ଜଣକ କୁଆଡ଼େ ନିଖୋଜ ହେଲେ। ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଯେ ସ୍କୁଟି ରଖି ନଦୀ ଉପରେ, ନଦୀର ପୋଲ ଉପରେ ନଦୀକୁ ଡେଇଁଥିଲେ ଶୈଳେଶ ପାଢ଼ୀ, ଯିଏକି 22 ବର୍ଷର ମାତ୍ର ଯୁବକ। ଯାହାକି ବର୍ତ୍ତମାନ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ପାରିବାରିକ କଳହ କିଛି ରହିଥିଲା, ଏହା ଗୋଟେ କାରଣ ହେଇପାରେ ବା ଆଉ କିଛି କାରଣ ରହିପାରେ। ସମ୍ପୂର୍ଣ୍ଣ ତଦନ୍ତ ପରେ ତ ଏ ଜିନିଷ ସ୍ପଷ୍ଟ ହେବ। କିନ୍ତୁ ଏଠି କଥା ଉଠୁଛି, ଯେଉଁ ଶୈଳେଶ ଡେଇଁଥିଲେ ତାଙ୍କୁ ଯେଉଁ ନିଖୋଜ ଅଛନ୍ତି, ବର୍ତ୍ତମାନ ଯେତେବେଳେ 7:30 ହେଇଥିଲା ବା ବର୍ତ୍ତମାନ ସୁଦ୍ଧା ଆସି 11ଟା ବାଜିବାକୁ ଅଳ୍ପ ସମୟ ବାକି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତା ମିଳିନି। ଆଉ ଯେଉଁ ଉଦ୍ଧାରକାରୀ ଦଳ ଯାହା ସହାୟତାରେ ଉଦ୍ଧାର କରନ୍ତି, ଯେଉଁ ବୋଟ୍ ସହାୟତାରେ ଉଦ୍ଧାର କରନ୍ତି, ଦୁଇ ଦୁଇଟି ବୋଟ୍, ଗୋଟିଏ ନାଉଗାଁର ବୋଟ୍ ଏବଂ ଅନ୍ୟ ଏକ ବୋଟ୍ ଜଗତସିଂହପୁର ଆସିଥିଲା ଓଡ୍ରାଫର, ଦୁଇ ଦୁଇଟି ବୋଟ୍ ଅଚଳ ହେଇଯାଇଛି। ଇଏ ମଧ୍ୟ ଗୋଟେ ସମ୍ବେଦନଶୀଳ ଘଟଣା।
ଆଉ ଅତିରିକ୍ତ ବୋଟ୍ ପୁଣି ମଗାଯିବ ନା ନାହିଁ? କାହିଁକିନା ବୋଟ୍ ଯେତେବେଳେ ଅଚଳ ହୋଇଛି ସେତେବେଳେ ଆଉ ତ ସର୍ଚ୍ଚ ଅପରେସନ ବନ୍ଦ ହୋଇଥିବ, ତ ବର୍ତ୍ତମାନ ସମୟରେ ବିକଳ୍ପ କ'ଣ?
ହଁ, ନିଶ୍ଚିତ ଭାବେ ଯେଉଁ ସୂଚନା ଆମେ ରହିଥିଲା, ବୋଟ୍କୁ ମରାମତି କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଯାହା ବର୍ତ୍ତମାନ ଦେଖାଯାଉଛି ଯେ ଗୋଟିଏ ବୋଟ୍ ସକ୍ଷମ ହେବାକୁ ଯାଉଛି ଏବଂ ସେ ବୋଟ୍ ମାଧ୍ୟମରେ ଖୋଜାଖୋଜି କରିବେ, ଆବଶ୍ୟକ ପଡ଼ିଲେ ଆଉ ଗୋଟିଏ ବୋଟ୍ ମଧ୍ୟ ଜଗତସିଂହପୁର ମଗାଯାଇପାରେ। ଏଇଭଳି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୈଳେଶ ପାଢ଼ୀଙ୍କର ଯେହେତୁ କୌଣସି ପତ୍ତା ମିଳିନାହିଁ, ତାକୁ ନେଇକରି ସ୍ଥାନୀୟ ଅଞ୍ଚଳ କୁହନ୍ତୁ, ଶୈଳେଶଙ୍କର ଯେଉଁ ତିହୁଡ଼ା ଗାଁ ରହିଛି ସେ ଗ୍ରାମବାସୀ କୁହନ୍ତୁ, ତାଙ୍କ ପରିବାର ବା ସମ୍ପର୍କୀୟ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଚିନ୍ତାରେ ଏବଂ ଦୁଃଖରେ ଅଛନ୍ତି। ଯେଉଁଟାକି ଗୋଟେ ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଏହି ନଈ କୂଳରେ ଦେଖିବେ ଶହ ଶହ ଲୋକ ଏକାଠି ରୁଣ୍ଡ ହୋଇଛନ୍ତି। ପିଲାଟି କେତେବେଳେ କେଉଁ ପରିସ୍ଥିତିରେ ଉଦ୍ଧାର ହେବ ତାକୁ ସମସ୍ତେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ରମାକାନ୍ତ, ଆପଣ ଯାହା ଆମକୁ ଦେଖାଉଛନ୍ତି ଯେ ନଦୀରେ ପ୍ରବଳ ପାଣି ରହିଛି ଏବଂ ଏହାରି ଭିତରେ ଯେତେବେଳେ ଯୁବକ ଜଣକ ଏତେ ସମୟ ଧରି ସକାଳ 7ଟାରୁ ସେ ଡେଇଁ ପଡ଼ିଥିଲେ, ସେବେଠୁ ସେ ନିଖୋଜ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ। ଯେଉଁ ବୋଟ୍ ଦୁଇଟି ଆସିଥିଲା ତାହା ଅଚଳ ହୋଇପଡ଼ିଛି। ଅତିରିକ୍ତ ବୋଟ୍ ମଗାଯାଉଛି କି ନାହିଁ ତାହା ଦେଖିବାକୁ ପଡ଼ିବ। ଏବଂ ବର୍ତ୍ତମାନ ସମୟରେ ଆପଣ ଯାହା କହୁଛନ୍ତି ଗୋଟେ ବୋଟ୍ ଯୋଗେ ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ତାଙ୍କର କୌଣସି ପତ୍ତା ମିଳୁନି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ରମାକାନ୍ତ।